ଟ୍ରକ ସହ ଟାଟା ଏସି ମୁହାଁମୁହିଁ ଧକ୍କାରେ 2 ଜଣଙ୍କ ମୃତ, ଘଟଣାସ୍ଥଳରୁ ଟ୍ରକ ଫେରାର। ଗଞ୍ଜାମ ଜିଲ୍ଲା ହିଞ୍ଜିଳିକାଟୁ ପିତ୍ତଳ ଛକଠାରେ ମଧ୍ୟରାତ୍ରିରେ ଏକ ମର୍ମାହତ ଘଟଣା ଦେଖିବାକୁ ମିଳିଛି। ଲୋକଙ୍କ କହିବା ଅନୁଯାୟୀ, ପ୍ରାୟତଃ ରାତି 12ଟା ସମୟରେ ଏକ ଟ୍ରକ୍ ଦ୍ରୁତ ଗତିରେ ଆସୁଥିବା ବେଳେ ଏକ ଟାଟା ଏସିକୁ ଧକ୍କା ଦେଇ ଦ୍ରୁତ ଗତିରେ ଘଟଣାସ୍ଥଳରୁ ଫେରାର ହୋଇଯାଇଥିଲା। ସ୍ଥାନୀୟ ଲୋକେ ଘଟଣାସ୍ଥଳରେ ପହଞ୍ଚି ଆହତ ଟାଟା ଏସି ଡ୍ରାଇଭର ଓ ଅନ୍ୟ ଜଣଙ୍କୁ ଉଦ୍ଧାର କରି ହିଞ୍ଜିଳିକାଟୁ ମୁଖ୍ୟ ଚିକିତ୍ସାଳୟକୁ ନେବା ସମୟରେ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଅନ୍ୟ ଜଣେ ଚିକିତ୍ସା ଚାଲୁଥିବା ସମୟରେ ମୃତ ହୋଇଥିବା ଡାକ୍ତର ଘୋଷଣା କରିଛନ୍ତି। ଖବର ପାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଶବ ଜବତ କରିବା ସହ ଘଟଣା ଅଧିକ ତଦନ୍ତ ଚଳାଇଥିବା ଜଣାପଡ଼ିଛି। ମୃତମାନେ ହେଲେ ସୁନ୍ଦରପାଲିର ସୁମନ୍ତ ଗନ୍ତିଆ ହୋଇଥିବା ବେଳେ ଅନ୍ୟ ଜଣେ ସରଦାପୁରର ଅଜିତ ବାଳିଆ ବୋଲି ଜଣାପଡ଼ିଛି। ଗଞ୍ଜାମରୁ ରଜନୀକାନ୍ତ ପାତ୍ରଙ୍କ ରିପୋର୍ଟ, ଆଇଜେବି ନ୍ୟୁଜ୍।